Welcome back to my channel Simple Creativity by Lima. ତ ଫ୍ରେଣ୍ଡସ୍, ଏବେ ଆକ୍ଚୁଆଲି ଆମେମାନେ ଯାଇଥିଲୁ ହସ୍ପିଟାଲ, ହସ୍ପିଟାଲରୁ ରିଟର୍ନ କରିକି ଏବେ ପୁଣି ଆଉଥରେ ଯାଉଛୁ ଆମେମାନେ ଡମିନୋଜ୍। ମୁଁ ଯିବି, ମୋତେ ଆକ୍ଚୁଆଲି ପିଜା ଖାଇବା ପାଇଁ ବହୁତ ଇଚ୍ଛା ହେଉଛି, ସେଥିପାଇଁ। ତ ଚାଲନ୍ତୁ ଯିବା। ତ ମୁଁ ଆକ୍ଚୁଆଲି ଆସିଥିଲି ନଣନ୍ଦଙ୍କ ଘରକୁ। ତ ହସ୍ପିଟାଲ ଯିବାର କାରଣ ହେଉଛି ଆକ୍ଚୁଆଲି ନଣନ୍ଦଙ୍କର ଗୋଟେ ପୁଅ ହେଇଛି, ମାନେ ଆମେମାନେ ମାମୁଁ ମାଇଁ ହେଇଯାଇଛୁ, ଭଣଜା ଆମର ଆସିଛି। ତ ଏବେ ନଣନ୍ଦଙ୍କ ଘରକୁ ଯାଇଥିଲି, ତ ସେଇଠୁ ବାହାରିକି ଏବେ ଯାଉଛି, ଚାଲନ୍ତୁ। ତ ଆକ୍ଚୁଆଲି ଆମେମାନେ ଯେଉଁ ଆପାର୍ଟମେଣ୍ଟରେ ରହୁଛୁ ସେଇ ସେମ୍ ସେଇଠି, ବଟ୍ ବ୍ଲକ୍ ଅଲଗା, ସେମାନେ ବି ରୁହନ୍ତି। ତ ଯେହେତୁ ତାଙ୍କ ଶ୍ୱଶୁର ଅଛନ୍ତି ଘରେ, ତ ତାଙ୍କୁ ଟିକେ ଆମେ ଦେଖା କରିବାକୁ ଯାଇଥିଲୁ। ଚାଲନ୍ତୁ, ଏବେ ଯିବି ମୁଁ ଡମିନୋଜ୍ ପିଜା ଖାଇବି। ଚାଲ। ତ ଏବେ ଆମେ ମାନେ ଫାଇନାଲି ଯାଉଛୁ ଏସ୍ପ୍ଲାନେଡ୍ ପିଜା ଖାଇବା ପାଇଁ। ନୁହଁ, ଏସ୍ପ୍ଲାନେଡ୍ ଯାଉଛୁ ପିଜା ଖାଇବା ପାଇଁ, ଖଣ୍ଡଗିରିରୁ ଏସ୍ପ୍ଲାନେଡ୍। ଆକ୍ଚୁଆଲି ସେଇଟା ନୁହେଁ, ମାନେ ଏସ୍ପ୍ଲାନେଡ଼୍ରେ ଆଉ ବି ଛୋଟ ମୋଟ କାମ ଅଛି ଆମକୁ, ଆଉ କିଣାକୁଣି ଟିକେ, ତ ସେସବୁ ପାଇଁ ବି ଯାଉଛୁ। ଭୋକରେ ମୁଣ୍ଡ କ'ଣ ହେଲାଣି।
କଷ୍ଟ ହେଲା।
ଫ୍ରେଣ୍ଡସ୍, ଏବେ ଏସ୍ପ୍ଲାନେଡ଼୍ରେ ଆସିକି ପହଞ୍ଚିଛୁ, ଆମେ ଯାଉଛୁ ଭିତରକୁ। ହଁ, ତ ଏବେ ଡମିନୋଜ ପାଖରେ ପହଞ୍ଚିଛି। ଯେମିତିକି ଆପଣମାନଙ୍କୁ ମୁଁ କହିଥିଲି କି ପିଜା ଖାଇବା ପାଇଁ ମୋତେ ବହୁତ ମନ ହେଉଛି, ତ ଏସ୍ପ୍ଲାନେଡ୍ ଆସିଛୁ, ଆଉ ବି କିଛି କାମ ଅଛି, ତ ସେଥିପାଇଁ ଏସ୍ପ୍ଲାନେଡ୍ ଆସିଲୁ, ନହେଲେ ଆମେ ଡିଏନ୍ ରେଗାଲିଆ ବି ଯାଇଥାନ୍ତୁ। ଏଠି ଦେଖନ୍ତୁ, ଆଜି ବହୁତ ଖାଲି ଖାଲି ଅଛି। ମାର୍ଗାରିଟା ଆଉ ମିରିଣ୍ଡା। ଡମିନୋଜରେ ଅର୍ଡ଼ର ସରିଗଲା, ଏବେ ହଜବେଣ୍ଡ ଆସିଛନ୍ତି KFC। ତ ସିଏ ତାଙ୍କର KFCରେ ଅର୍ଡ଼ର ଦେଉଛନ୍ତି ଯାହା ଖାଇବେ। ମୋର ତ ପିଜା ଖାଇବି ପୁରା, ତାହେଲେ ଭାବିକି ହିଁ ରଖିଲି ମୁଁ ପିଜା ହିଁ ଖାଇବି, ତ ସେଥିପାଇଁ ପିଜା ମୋର ଅର୍ଡ଼ର ହେଇଯାଇଛି। ଅର୍ଡ଼ର ନେଇନାହାନ୍ତି?
ଭିତରେ ଯିବ।
ବହୁତ ଭୋକ ଆକ୍ଚୁଆଲି। ଆଉ କିଛି କଥାବାର୍ତ୍ତା ନାହିଁ, ଏବେ ଖାଲି ଖିଆ। ସୁପର ହଟ୍।
ठीक है।
ପିଜା ଖାଇବା କମ୍ପ୍ଲିଟ୍ ହେଇଗଲା। ତାପରେ ଏଇଠି ମୁଁ ଗୋଟେ ବାସ୍କିନ୍ ରବିନ୍ରୁ ପୁଣି ଆଇସ୍କ୍ରିମ୍ ଆଣିକି ଖାଇଲି। ଖାଇସାରିନି, ଆହୁରି ମୋର ବାକି ଅଛି।
କିଣା କୁଣି ବୁଲାବୁଲି ସରିଲା, ଏବେ ଯିବୁ ଆମେ ଭଉଣୀ ପାଖକୁ ଯିବୁ। ତାପରେ ସେଇଠୁ ଦେଖିବା ଆଉ କୁଆଡ଼େ ଯଦି ଯିବୁ ଯିବୁ, ନହେଲେ ଘରକୁ ଯିବୁ। ଆଉ ଆଜି ପୁରା ମାନେ ଟାୟାର୍ଡ ଲାଗିଲାଣି, ଆଉ ପେସେନ୍ସ ନାହିଁ। କୋଉଠି ରଖିଛି ସେଇଟା ବୋଧେ? ହୁଁ, ସେଇଟା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ତ ଆଜି ହେଉଛି ନେକ୍ସଟ ଡେ। ମୁଁ ଭିଡ଼ିଓଟା ଆକ୍ଚୁଆଲି କଣ୍ଟିନ୍ୟୁ କରୁଛି ଗତକାଲିରୁ। ତ ଏବେ ଆମେ ବାହାରିକି ଯାଉଛୁ ଟିକେ ମାର୍କେଟ ବିଲ୍ଡିଂ। ଗତକାଲି ତ ଯେମିତି ଦେଖେଇଥିଲି ମୁଁ ଆପଣମାନଙ୍କୁ, ଏସ୍ପ୍ଲାନେଟ୍ ଯାଇଥିଲି, ତ ମାର୍କେଟ ବିଲ୍ଡିଂ ଯାଉଛି। ଆଗକୁ ଜନ୍ମାଷ୍ଟମୀ ଆସୁଛି, ତ ତା ପାଇଁ ସପିଂ କରିବାର ଅଛି ମୋତେ କିଛିଟା ଜିନିଷ, କାହିଁକି ଆଉ ମୋତେ ଟାଇମ୍ ମିଳିବନି। ସେଥିପାଇଁ ମୁଁ ଏଇଥର ଭାବିଛି କି ଜଲ୍ଦି କରିବି, ସେଥିପାଇଁ ଆଜି ପଳେଇ ଯାଉଛି। ଆଉ କିଛି ଦିନ ରହିଲା ଜନ୍ମାଷ୍ଟମୀ ପାଇଁ, ଆକ୍ଚୁଆଲି ଅଛି ରାକ୍ଷୀ ପରେ ଯାଇକି ଜନ୍ମାଷ୍ଟମୀ। ତ ଚାଲନ୍ତୁ। ଫ୍ରେଣ୍ଡସ୍, ଏବେ ମୁଁ ମାର୍କେଟ ବିଲ୍ଡିଂରେ ଆସିକି ପହଞ୍ଚି ସାରିଛି। ମୁଁ ଯାଉଛି କିଣାକୁଣି କରିବାକୁ, କାହିଁକି ବହୁତ ଜୋରସେ ବର୍ଷା ଆସିଲାଣି। ଏବେ ଜଲ୍ଦି ସବୁ କାମ ସାରିକି ଯିବାର ଅଛି।
ତ ମାର୍କେଟ ବିଲ୍ଡିଂରେ କାମ ସରିଲା ପରେ ଆମମାନଙ୍କୁ ବହୁତ ଜୋରସେ ଭୋକ ଲାଗିଥିଲା, ଯେହେତୁ ଲଞ୍ଚ ଟାଇମ୍ ହେଇଥିଲା। ଲଞ୍ଚ ଟାଇମ୍ କ'ଣ, ଲଞ୍ଚ ଟାଇମ୍ କ୍ରସ୍ କରିଯାଇଥିଲା, କାହିଁକି 3:30 ପାଖାପାଖି ଟାଇମ୍ ହେଇଗଲା। ତ ଏଇଠି ଆମେ ଆସିଛୁ କିଡ୍ସ ସ୍କୋୟାରରେ ଯେଉଁ ସର୍ଦାରଜୀ ଅଛି, ଏଇଠି ଖାଇବା ତାର ବହୁତ ଟେଷ୍ଟି। ତ ଏଇଠି ଆମେ ଏବେ ଲଞ୍ଚ କରୁଛୁ। ଲଞ୍ଚ କରିସାରିଲା ପରେ ତାପରେ ଆଉ ଟିକେ କାମ ଅଛି, ସାରିକି ଘରକୁ ବାହାରିଯିବୁ।